ଅନୁଷ୍ଠାନ ସେବା ଯାହାକି ତାର ରକ୍ତଦାନ ଶିବିର କରିଥିଲା। ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଏକ ଗୋଟେ ଅତି ଆକର୍ଷଣୀୟ ଜିନିଷ କରିଥିଲା, ଯାହାକୁ ବାଲୁକା ସ୍ତୂପ ଭାବରେ ଯାହାକି ମଧ୍ୟ ସେ ଗୋଟେ କରିଥିଲା, ଯାହାକି ରୁବେଲାଲ ପ୍ରଧାନ, ଯାହାକି ଆଠମଲ୍ଲିକ ଅଞ୍ଚଳର ପୁଅ କରିଥିଲେ। ତା ସହିତ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ କିଛି ସମାଜସେବୀ ଯୋଗ ଦେଇଥିଲେ। ତାଙ୍କଠାରୁ ଆମେ ବୁଝିନେବା। ଆମ ପାଖରେ ଅଛନ୍ତି କିନ୍ନର ଚିନ୍ମୟୀ ଦାସ। ତାଙ୍କଠାରୁ ବୁଝିନେବା, ଯେହେତୁ ଆମ ପାଖରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ, କ'ଣ ରହିଥିଲା? ଯେହେତୁ ଆପଣ ପ୍ରଥମ ଥର ପାଇଁ ଗ୍ରାମାଞ୍ଚଳରେ ଏଭଳି ଏକ ରକ୍ତଦାନ ଶିବିରରେ ମଧ୍ୟ ଯୋଗଦାନ କରିଥିଲେ, ଯେହେତୁ କିପରି ରହିଥିଲା, ଲୋକ ପିଲାମାନଙ୍କର କିପରି କୋଅପରେସନ୍ ରହିଥିଲା ଆଉ ଗାଁ ଲୋକମାନଙ୍କର କିପରି କୋଅପରେସନ୍ ରହିଥିଲା?
ଧନ୍ୟବାଦ ଦେବି ଟାଇଁସି ଗ୍ରାମ ପଞ୍ଚାୟତ ଗ୍ରାମବାସୀ ଏବଂ ତାଙ୍କର ଯେଉଁ ଯୁବ ସଂଗଠନ ଅଛି ସେବା, ତାଙ୍କୁ ଧନ୍ୟବାଦ ଦେବି। ସ୍ୱାଗତ କରିବି ଭକ୍ତି ପ୍ରସାଦ ପ୍ରଧାନ ଏବଂ ରୁବେଲାଲଙ୍କୁ, କାରଣ ସେମାନେ କାଲି ରାତିଠୁ ପୁରା ପରିଶ୍ରମ କରିକିରି ଏତେ ମାନେ ମୁଁ ଭାବୁଥିଲି କି ତାଙ୍କ ମନୋବଳ ଏତେ ସୁଦୃଢ଼ ନଥିବ। ମନୋବଳ ତାଙ୍କର ଯେମିତି ଥିଲା, ଯେଉଁମାନେ ରକ୍ତ ଦେବା ପାଇଁ ଆସିଥିଲେ ସ୍ୱେଚ୍ଛାକୃତ ଭାବେ, ତାଙ୍କର ମନୋବଳ ଦେଖି ମୁଁ ପୁରା ମାନେ ମୋତେ ବହୁତ ଖୁସି ଲାଗିଥିଲା କି ସେମାନେ 7ଟାରୁ ଆସିକିରି ବସିଥିଲେ, 11ଟା ମଧ୍ୟରେ ତାହା ସମ୍ପୂର୍ଣ୍ଣ କରିଦେଇଥିଲେ। ଏବଂ ମୋତେ ଏତେ ଖୁସି ଲାଗୁଛି କି ଯେଉଁଟାକି ମୁଁ ତାଙ୍କମାନଙ୍କୁ ବି କହିଥିଲି, କିଛି ମାନେ ଉପଦେଶ ଭଳି ବି କାମ କରିଥିଲେ କି ରକ୍ତଦାନ ପୂର୍ବରୁ କ'ଣ ଖାଇବେ, କ'ଣ ନ ଖାଇବେ, ଗର୍ଭବତୀ ମା' ମାନେ ଦେଇପାରିବେ କି ନାହିଁ, ରକ୍ତ ଦେଲେ ଆମର ଫାଇଦା କ'ଣ, ଏସବୁ ମାନେ ଅତି ସାଧାରଣ ପ୍ରଶ୍ନ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଉତ୍ତର ମୁଁ ରଖିଥିଲି। ବହୁତ ସୁନ୍ଦର ଭାବରେ ତାହା ଉପସ୍ଥାପିତ ହେଇଥିଲା। ଲୋକମାନେ ବୁଝିଗଲେ କି ଯଦି ଅନ୍ୟର ଜୀବନ ବଞ୍ଚାଇ ପାରୁଛନ୍ତି, ଥରେ ରକ୍ତ ଦେଲେ ସେମାନେ ତିନି ଜଣଙ୍କ ଜୀବନ ବଞ୍ଚେଇ ଦେଉଥିବେ ପାରିବେ। ଏଇଆ ଅଛି। ତାପରେ ବ୍ଲଡ଼ ବ୍ୟାଙ୍କରେ କେମିତି ବ୍ଲଡ଼ ମାନେ ବ୍ଲଡ଼ ଅଧିକ ସଂରକ୍ଷିତ ହେଇଥିବ, ସେ ବିଷୟରେ ମୁଁ କିଛି ଆଲୋଚନା କରିଥିଲି। ଏବଂ ଖାଲି ସମ୍ବାଦ ନୁହେଁ, ମାନେ ସଂଗଠନ ଦ୍ୱାରା ବି ବ୍ଲଡ଼ ସ୍ୱେଚ୍ଛାକୃତ ଭାବେ ସଂଗଠିତ ହେଇପାରୁଛି। ଆଉ ଏଠିକାର ଲୋକ ଯେଉଁ ଭଳିଆ ବ୍ଲଡ଼ ଡୋନେଟ୍ କରୁଥିଲେ, ତାହା ଦେଖି ମୁଁ ପୁରା ଅଭିଭୂତ ହେଇଗଲି। ଆଉ ବିଶେଷ କରି ବେଶୀ ବେଶୀ ଧନ୍ୟବାଦ ଦେବି ଟାଇଁସି ଯୁବ ସଂଗଠନ ସେବାକୁ ଏବଂ ତା ସହିତ ମୁଁ ଦେବି ଭକ୍ତି ପ୍ରଧାନ।
ଯାହାକି ଆପଣ ସିଧାସଳଖ ଶୁଣୁଥିଲେ ଯେ ପିଲାମାନଙ୍କର ଯେଉଁ ସହଯୋଗ ଆଉ ସାହାଯ୍ୟ ଥିଲା, ଯାହାକି ସେମାନେ ମଧ୍ୟ ତାଙ୍କ ଅବଦାନ ଅତୁଳନୀୟ ବୋଲି ଭାବେ କହିଛନ୍ତି। ଯେହେତୁ ଆଉ ଜଣେ ମଧ୍ୟ ଆମର ପାଖରେ ସମାଜସେବୀ ଅଛନ୍ତି, ତାଙ୍କଠାରୁ ବୁଝିନେବା। ଯେହେତୁ ଅଛନ୍ତି ସୁଲୋଚନା ଦାସ, ତାଙ୍କଠାରୁ ବୁଝିନେବା କ'ଣ ରହିଥିଲା, କ'ଣ ରହିଛି ବର୍ତ୍ତମାନର ସ୍ଥିତି। ଆପଣ ଯେହେତୁ ଆପଣ ରକ୍ତଦାନ ଶିବିର ବର୍ତ୍ତମାନ ସରିଛି, କ'ଣ କହିବେ?
ମୁଁ ସୂଚନା ଦାସ। ଏଟାକୁ ଆସି ବହୁତ ଖୁସି ଲାଗିଲା। ଆଉ ମୁଁ ତ ଏଇଟା ଫାଷ୍ଟ ଟାଇମ୍ ଆସିଛି, କିନ୍ତୁ ବହୁତ ଭଲ ଲାଗିଲା। ଯାହା ଚିନ୍ମୟ ମ୍ୟାମ୍ କହିଲେ, ତାଙ୍କ କଥାରେ ମୁଁ ଏକମତ। ଆଉ ଅଧିକା କ'ଣ ବି ଖରା ବହୁତ ହେଇଲା, ଏତିକି।
ଆଉ ଜଣେ ଆମ ପାଖରେ ଥିଲେ ଜଣେ ସମ୍ମାନିତ ଅତିଥି ଭାବେ ବିଭାରାଣୀ ପାତ୍ର, ଯାହାକି ଜଣେ ପର୍ବତାରୋହଣୀ ଭାବେ ପରିଚିତ। ତାଙ୍କଠାରୁ ବୁଝୁଣା ଜଣେ ମଧ୍ୟ ସମାଜସେବୀ ଏବଂ ଗିରିରାଜ ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦିକା ଭାବେ ପରିଚିତ। ତାଙ୍କଠାରୁ ବୁଝୁଣା ଯେ କ'ଣ ରହିଥିଲା, ଯେହେତୁ ପ୍ରଥମ ଥର ପାଇଁ ଗୋଟେ ଗ୍ରାମାଞ୍ଚଳରେ ବା ତୃତୀୟ ଥର ପାଇଁ ସେବା ଅନୁଷ୍ଠାନ କରୁଛି ରକ୍ତଦାନ ଶିବିର। ରକ୍ତଦାନ ଶିବିର ଆପଣ ପହଞ୍ଚି କିପରି ଲାଗିଲା?
ଜୟ ଜଗନ୍ନାଥ। ଯାହା ହଉ, ବହୁତ ଖୁସି ହେଲା, ଖୁସି ଲାଗିଲା କି ଆଜି ସଂକ୍ରାନ୍ତି ଭଳିଆ ଦିନରେ ଯୁବ ସଂଗଠନ ଯେଉଁ ଟାଇଁସି ଯୁବ ସଂଗଠନ ତରଫରୁ ଏତେ ଭଲ ପଦକ୍ଷେପ ନିଆହେଇଛି। ଆମର ପାଞ୍ଚଟା ହେଉଛି ମହତ୍ୱପୂର୍ଣ୍ଣ ଦାନ, ଯେଉଁଟାକି ଜଳଦାନ, ତାପରେ ରକ୍ତଦାନ, ତାପରେ ଗୋଦାନ, କନ୍ୟାଦାନ। ତା ଭିତରୁ ଆଜି ଏଇଠାରେ କରାହେଇଛି କି ଯେଉଁଟାକି ଆମର ରକ୍ତଦାନ। ଏଭଳିଆ ମହାପୁଣ୍ୟ ଦାନ କରାହେଇକି ବହୁତ ଖୁସି ଲାଗିଲା ଏଠିକା ଫାର୍ଷ୍ଟ ଟାଇମ୍ ପାଇଁ ଆସିକି। ଆଉ ମୁଁ ଲାଷ୍ଟରେ ଏତିକି କହିବି କି ଡେଲି ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, ଆଜି 70ତମ, କାଲି 80ତମ, କାଲି ଏଇ ଗ୍ରୁପ୍ ଦେଉଛି ଡୋନେସନ୍, ବ୍ଲଡ଼ ଡୋନେସନ୍ କରୁଛି, କାଲି ସେଇ ଗ୍ରୁପ୍ ଡୋନେସନ୍ କରୁଛି, କିନ୍ତୁ ଠିକ୍ ଟାଇମ୍ ବେଳକୁ ଅଭାବ ରହିଯାଉଛି ବ୍ଲଡ଼। କିଛି ଯଦି ଏଇଟାର କିଛି ପ୍ରକୃତ ଉପକାରିତା ହେଇପାରିବ, ତାହେଲେ ଏଇଟା ଉଚିତ ପଦକ୍ଷେପ କୁହାଯାଉଛି। ଜୟ ଜଗନ୍ନାଥ। ଲାଷ୍ଟରେ କହିବି କି ଆମର ସ୍ପେଶାଲ thank ଦେବି ଭକ୍ତି ସାର୍ଙ୍କୁ, ତା ସହିତ ଯୁବ ଅନୁଷ୍ଠାନର ଏତେ ଭଲ ପଦକ୍ଷେପ ନେଇକି, ଯେଉଁଟାକି "Where there is will, there is way", ଯେଉଁଟାକି ଏତେ ଖରାରେ ବି ଯଦି ଇଚ୍ଛା ଶକ୍ତି ଅଛି ନା, ଆଜି ଏଇ କାର୍ଯ୍ୟକ୍ରମଟା ହେଇପାରୁଛି। Thank you, thank you to all.
ସିଧାସଳଖ ଶୁଣୁଥିଲେ ଯେ କିପରି ମନ୍ତବ୍ୟ ରହିଥିଲା। ଯେହେତୁ ଆମର ଖରାଦିନେ ଯେହେତୁ ରକ୍ତର ଅଭାବ ସଙ୍କଟ ଦେଖାଯାଇଥାଏ, ସେଥିପାଇଁ ସେବା ଯୁବ ସଂଗଠନ ସେଇ ଅଭାବକୁ ପରିଲିଖିତ କରିବା ପାଇଁ ଏକ ରକ୍ତଦାନ ଶିବିର କରିଥିଲା। ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ସେବା ଯୁବ ସଂଗଠନ ଟାଇମ୍ସକୁ। ତା ସହିତ ଆମର ଅତିଥିମାନେ ମଧ୍ୟ ସହଯୋଗ କରିଥିଲେ, ଆମର ସଦସ୍ୟମାନେ ମଧ୍ୟ ସହଯୋଗ କରିଥିଲେ। ଅନୁଗୁଳରୁ ଭକ୍ତିପ୍ରସାଦ ପ୍ରଧାନଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, IYA news.
କହିବ।